Hello friends, welcome to National and International Affairs. ତ ଆଜିର ଭିଡ଼ିଓରେ ଆମେ RI, ARI, Amin, SFS ଏବଂ ICDS ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ତାର ମିନି ମକ୍ ଟେଷ୍ଟ 3 ଆଣିକି ଆସିଛୁ। ଠିକ୍ ଅଛି। ଅଲରେଡ଼ି ଆମର ମକ୍ ଟେଷ୍ଟ ସେକ୍ସନରେ ମକ୍ ଟେଷ୍ଟ 1 ଆଉ ମକ୍ ଟେଷ୍ଟ 2 ଅଲରେଡ଼ି ସରିସାରିଛି। ତାର ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି, ଭିଡ଼ିଓକୁ ଚେକ୍ କରିବେ ଆଉ ନିଜର ପ୍ରୋଗ୍ରେସକୁ ବି ଟ୍ରାକ୍ କରିବେ। କ'ଣ କ'ଣ ଏଇ ମିନି ମକ୍ ଟେଷ୍ଟରେ ରହିବ? It's nothing, it's like your VST, very similar test, କେବଳ କ୍ୱେଶ୍ଚନ୍ ଗୁଡ଼ା କମ୍ ଅଛି। ହେଲା, ଆପଣଙ୍କ ଆର୍ଆଇରେ ମ୍ୟାଥର 25ଟା କ୍ୱେଶ୍ଚନ୍, ରିଜନିଂରେ 25, ଇଂଲିଶ 25, ଜିକେ 25 ଆଉ ଓଡ଼ିଆ 25 ଆସୁଛି। ସେ ଯେଉଁ ମିନି ମକ୍ ଟେଷ୍ଟରେ ଆମେ ପାଞ୍ଚଟା ପାଞ୍ଚଟା ଲେଖା କ୍ୱେଶ୍ଚନ୍ ନେଇକି ଆସିଛୁ। ତ ଆପଣ କେତେ ରଖୁଛନ୍ତି ସେଇଟା ଆପଣ ଦେଖନ୍ତୁ। ଟୋଟାଲ୍ ମ୍ୟାଥ୍ 5 ମାର୍କ ଅଛି, ତାପରେ reasoning 5 mark, English 5 mark, GK 5 mark ଏବଂ ଓଡ଼ିଆ 5 ମାର୍କ। ଯେମିତି ଆମେ ପୂର୍ବ ଭିଡ଼ିଓରେ ବି ଯେଉଁ ପ୍ରୋସେସ୍ ଫଲୋ କରିଥିଲେ, ଆପଣଙ୍କର କାମ ଏଠି କ'ଣ ରହିବ ନା ଆପଣ ଗୋଟେ ଖାତା ନେଇ ଆସିବେ, ସେ ଖାତାରେ 1ରୁ 25 ପର୍ଯ୍ୟନ୍ତ ମାର୍କିଂ କରିବେ। ତାପରେ ମୁଁ ଟାଇମର ଅନ୍ କରିବି। ସେଇ ଟାଇମର ଭିତରେ, ଟାଇମର 10 ସେକେଣ୍ଡର ରହିବ, ସେଇ 10 ସେକେଣ୍ଡ ଭିତରେ ଆପଣ ସେଇ ମ୍ୟାଥଟାକୁ କିମ୍ବା ରିଜନିଂଟାକୁ, କ୍ୱେଶ୍ଚନଟାକୁ କରିବା ପାଇଁ ଟ୍ରାଏ କରିବେ। ଯଦି ସେଇ ସମୟ ଭିତରେ ହେଉନି, ତାହେଲେ ଭିଡ଼ିଓକୁ ପଜ୍ କରିକି ଆପଣ ସଲ୍ଭ କରିବେ। ତାପରେ ମୁଁ ଯେଉଁ ୱେରେ ସଲ୍ଭ କରୁଛି ସେଇଟା ଦେଖିବେ, ଆନ୍ସର୍ ଦେଖିବେ, ମିଳେଇବେ ଆଉ ଲାଷ୍ଟରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କର କେତେ ରହିଲା 25ରୁ। ହେଲା, ତ୍ରିଲୋକେଶ୍ୱର ଜଣେ ବୋଲି ଗୋଟେ ପିଲା, ସିଏ ଆମର 25ରୁ 21 ରଖିଥିଲେ ମିନି ମକ୍ ଟେଷ୍ଟ 2ରେ। ତ ଆପଣ ବି ମେନସନ୍ କରନ୍ତୁ କେତେ ଆପଣ ମାର୍କ ରଖିଲେ। ଠିକ୍ ଅଛି, ସୋ ଯିବା। ଦେଖନ୍ତୁ, ଆପଣମାନେ ଏଇଠକୁ ମକ୍ ଟେଷ୍ଟ ସେକ୍ସନକୁ ଯାଇକି, ପ୍ଲେଲିଷ୍ଟ ସେକ୍ସନକୁ ଯାଇକି, ମକ୍ ଟେଷ୍ଟ ସେକ୍ସନକୁ ଯାଇକି ସେଠି ଆପଣ ପାଇପାରିବେ। ମକ୍ ଟେଷ୍ଟ ସେଠି ଅଲରେଡ଼ି ଆଭେଲେବୁଲ୍ ଅଛି। ଆପଣଙ୍କୁ କ'ଣ କ'ଣ ଦରକାର ସେଟା ଆପଣ କହିବେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। First question, this is your first question. ଦେଖନ୍ତୁ କ'ଣ କହିଛି। Two station A and B are 110 km apart on a straight line. One train starts from A at 7 a.m. and travel towards B at 20 km per hour. Another train starts from B at 8 a.m. and travels towards A at a speed of 25 km per hour. At what time will they meet? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ୟାର ରାଇଟ୍ ଆନ୍ସର କ'ଣ ହେବ ନା ୟାର ରାଇଟ୍ ଆନ୍ସର ହେବ 10 AM। ଦେଖିବା କେମିତି କ'ଣ ହେଉଛି ନା ପ୍ରଥମ ଷ୍ଟେସନ ହେଲା ଏ ଅଛି, ଦ୍ୱିତୀୟ ଷ୍ଟେସନ ଯେଉଁଟା ଆମର ରହୁଛି, ଦ୍ୱିତୀୟ ଷ୍ଟେସନ ବି ରହୁଛି। ହେଲା, ତାଙ୍କ ଭିତରେ ଦୂରତା କେତେ ନା ତାଙ୍କ ଭିତରେ ଦୂରତା ହେଲା 110 କିଲୋମିଟର। ଗୋଟେ ଟ୍ରେନ୍ ଏ ଷ୍ଟେସନରୁ 7ଟା ବେଳେ ଛାଡ଼ୁଛି, 7ଟା AMରୁ ସେ ଛାଡ଼ୁଛି। ତାର ସ୍ପିଡ୍ କେତେ ଅଛି ନା 20 କିମି ପାର୍ ଆୱାର ଅଛି। ଆଉ ଗୋଟେ ଟ୍ରେନ୍ ବି ଷ୍ଟେସନରୁ ଛାଡ଼ୁଛି, ସେ 8ଟା AMରେ ଛାଡ଼ୁଛି। ସେ କେତେ ସ୍ପିଡ଼ରେ ଯାଉଛି ନା 25 କିମି ପାର୍ ଆୱାରରେ ଯାଉଛି। ଠିକ୍ ଅଛି, ତ ପଚାରିଛି କେଉଁ ସମୟରେ ସେମାନେ ମିଟ୍ କରିବେ। ଯେମିତିକି ଆମକୁ ଫାର୍ଷ୍ଟ ଟାଇମ୍ଟାକୁ ସମାନ କରିବା ପାଇଁ ପଡ଼ିବ। ବି ଟ୍ରେନ୍ଟା 8ଟା ବେଳକୁ ଛାଡ଼ିବ, ତ 8ଟା ବେଳକୁ ଏ ଟ୍ରେନ୍ ଅଲରେଡ଼ି 20 କିଲୋମିଟର ଆସି ସାରିଥିବ। କ'ଣ ପାଇଁ? Because ତାର ସ୍ପିଡ଼ ହେଲା 20 କିମି ପାର୍ ଆୱାର, ମାନେ ଗୋଟେ ଆୱାରରେ ସେ 20 କିମି ଟ୍ରାଭେଲ୍ କରୁଛି। ତ 7ରୁ ଯେତେବେଳକୁ 8ଟା AM ହେଇଥିବ, 8ଟା AM ବେଳକୁ ସେ 20 କିଲୋମିଟର ଅଲରେଡ଼ି କଭର କରିସାରିଥିବ। ଠିକ୍ ଅଛି, ସେଇ 8ଟା ବେଳକୁ ବି ଷ୍ଟେସନରୁ ବି ଟ୍ରେନ୍ଟି ଷ୍ଟାର୍ଟ କରିଦେଇଥିବ। ତାହେଲେ ଏବେ ତାଙ୍କ ଭିତରେ ଦୂରତା କେତେ ଅଛି ନା 110ରୁ ଆମେ ଯଦି 20 ମାଇନସ୍ କରିଦେବା, 90 କିଲୋମିଟର ଏବେ ତାଙ୍କ ଭିତରେ ଦୂରତା ଅଛି। ଦୁଇ ଜଣଙ୍କ ରିଲେଟିଭ୍ ସ୍ପିଡ୍ ବାହାରେଇବା। 25 plus 20 is equal to 45 km per hour ହେଲା ରିଲେଟିଭ୍ ସ୍ପିଡ୍। ଠିକ୍ ଅଛି, ତାହେଲେ ଟାଇମ୍ କେତେ ଲାଗିବ ତାଙ୍କୁ ମିଟ୍ କରିବା ପାଇଁ ନା ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ସ୍ପିଡ୍। ତ ଡିଷ୍ଟାନ୍ସଟା ହେଲା 90, ସ୍ପିଡ୍ଟା ହେଲା 45। 45ରେ କଟିଯାଉଛି, 2 ଆୱାର୍ସ। ତାହେଲେ 2 ଘଣ୍ଟା ତାଙ୍କୁ ଟୋଟାଲ୍ ଟାଇମ୍ ଲାଗିବ ମିଟ୍ କରିବା ପାଇଁ। ଠିକ୍ ଅଛି, ତ 2 ଘଣ୍ଟା ମାନେ ଆମେ 8 AM ନେଇଥିଲୁ, 8 AM plus 2 hour ଯଦି ଏଡ଼୍ କରିଦେବା, କେତେ ହେଇଯିବ ଏଟା ନା 10 AM ହେବ। ତ 10 AM is the right answer. ଯିବା ନେକ୍ସଟ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନ କ'ଣ କହୁଛି? A train traveling at 48 km per hour completely crosses another train having half its length and traveling in opposite direction at 42 km per hour in 12 seconds. It also passes a railway platform in 45 second. The length of the platform is. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେଲା 400 metre. 400 metre is the right answer. କ'ଣ କହିଛି ନା ଗୋଟେ ଟ୍ରେନ୍, ଏ ଟ୍ରେନ୍, ଗୋଟେ ଟ୍ରେନ୍, let's ସେଟା ଏକ୍ସ ଟ୍ରେନ୍ ହେଲା, ସିଏ ଆମର 48 କିମି ପାର୍ ଆୱାରରେ ସିଏ ଗତି କରୁଛି। ସିଏ ଆଉ ଗୋଟେ ଟ୍ରେନ୍ ଯେଉଁଟାକି ତା ଲେନ୍ଥର ଅଧା ହେଲା, ସେଟାକୁ ସିଏ 12 ସେକେଣ୍ଡରେ କଭର କରିଦେଉଛି। 12 ସେକେଣ୍ଡରେ ସିଏ ମାନେ ପାସ୍ କରିଦେଉଛି। ଯେଉଁ ଟ୍ରେନ୍ଟା କେତେ ସ୍ପିଡ଼ରେ ଆସୁଛି? 42। ତ ଏପଟେ ଗୋଟେ ଟ୍ରେନ୍ ଯାଉଛି, ଏପଟେ ଗୋଟେ ଟ୍ରେନ୍ ଯାଉଛି, ତ ରିଲେଟିଭ୍ ସ୍ପିଡ଼ ବାହାର କରିବା। Relative speed is equal to କେତେ ନା ପ୍ଲସ୍ ହେଇଯିବ 48 42 ମିଶିଗଲେ କେତେ ହେଇଗଲା? 90 କିମି ପାର୍ ଆୱାର। ତ ୟାକୁ ଯଦି ମିଟର ପାର୍ ସେକେଣ୍ଡରେ କନଭର୍ଟ କରିବା, 5 ଡିଭାଇଡେଡ଼ ବାଇ 18, 95, 5 ପଞ୍ଚା 25, ତାହେଲେ 25 ମିଟର ପାର୍ ସେକେଣ୍ଡ। ତାହେଲେ ଏଠି ଆମେ ପାଇଗଲୁ 1 ସେକେଣ୍ଡରେ ଆମେ 25 ମିଟର କହିପାରିବା, ହେଲା। ତାହେଲେ 12 ସେକେଣ୍ଡରେ କେତେ ଟୋଟାଲ ଡିଷ୍ଟାନ୍ସ ହେଇଥିବ? 12 ସେକେଣ୍ଡରେ ସେମାନେ 12 ସେକେଣ୍ଡ ଲାଗୁଛି ତାଙ୍କୁ କ୍ରସ୍ କରିବା ପାଇଁ, ତ 12 ସେକେଣ୍ଡରେ କେତେ ଲେନ୍ଥ ଟୋଟାଲ କଭର ହେବ ନା 25 ଇଣ୍ଟୁ 12, ଏଟା କେତେ ହେଇଯିବ? 300 ହେଇଯିବ, ହେଲା। 300 ମିଟର ସେମାନେ ଲେନ୍ଥ କଭର କରିବେ। ଆଚ୍ଛା, ଗୋଟେ ଟ୍ରେନ୍ ଯଦି ଏକ୍ସ ମିଟର ହେଉଛି, ଆଉ ଗୋଟେ ଟ୍ରେନ୍ କେତେ ହେବ ରେ? Let's ସେ ହାଫ୍ ଟ୍ରେନ୍ଟା କଥା କହିବା ଏକ୍ସ, ଆରଟା କେତେ ହେବ ନା 2x ହେବ। ତାହେଲେ ଦୁଇଟା ସାର ଡିଷ୍ଟାନ୍ସ କେତେ? 3x। 3x ଯେଉଁଟା 300 ମିଟର ସହିତ ସମାନ। କ'ଣ ପାଇଁ ନା 300 ମିଟର ହିଁ 12 ସେକେଣ୍ଡ ସେମାନେ 300 ମିଟର କଭର କରୁଛନ୍ତି, ହେଲା। ତ ଏକ୍ସ ଭ୍ୟାଲୁଟା କେତେ ହେଇଯିବ ନା 100 ମିଟର। ତାହେଲେ ଅରିଜିନାଲ ଟ୍ରେନ୍ ଯେଉଁଟା ରହୁଛି, ଅରିଜିନାଲ ଟ୍ରେନ୍ର ଲେନ୍ଥଟା କେତେ ନା 200 ମିଟର। ଆମେ ଅରିଜିନାଲ ଟ୍ରେନ୍ର ଲେନ୍ଥଟା ପାଇଗଲୁ, ଠିକ୍ ଅଛି। ଅରିଜିନାଲ ଟ୍ରେନ୍ର ଲେନ୍ଥ 2x equal to 200 metre. ତାପରେ କ'ଣ କହୁଛି ନା ସେ ଯେଉଁ ଅରିଜିନାଲ ଟ୍ରେନ୍ଟା ସେ ପାସ୍ କରୁଛି ଗୋଟେ ପ୍ଲାଟଫର୍ମକୁ 45 ସେକେଣ୍ଡରେ, ହେଲା। ତାହେଲେ ଅରିଜିନାଲ ଟ୍ରେନ୍ର ସ୍ପିଡ୍ କେତେ ଅଛି ନା 48 କିମି ପାର୍ ଆୱାର ଅଛି। ଏଟାକୁ ମିଟର ପାର୍ ସେକେଣ୍ଡରେ କନଭର୍ଟ କରିବା, 48 ଇଣ୍ଟୁ 5 ବାଇ 18, ଠିକ୍ ଅଛି। ତାହେଲେ 5 ବାଇ 18 ଏଟାକୁ କାଟିଦେବା ଯଦି, ଏଟା କେତେ ହେଇଯିବ? 8ରେ କାଟିଲେ 3, 6ରେ କାଟିଲେ 3 ହେବ, ଏଠି 8 ହେଇଗଲା, ଠିକ୍ ଅଛି। ତାହେଲେ ଏଇଟା 40 by 3 metre per second. ୟା ମାନେ ହେଲା କ'ଣ? 3 ସେକେଣ୍ଡରେ ସେ ଟ୍ରେନ୍ଟି କଭର କରୁଛି 40 ମିଟର। ତାହେଲେ ଆମର 1 ସେକେଣ୍ଡରେ ସେ ଟ୍ରେନ୍ଟି କେତେ କଭର କରିବ? 40 ଡିଭାଇଡେଡ଼ ବାଇ 3 ମିଟର। ତାହେଲେ ପ୍ଲାଟଫର୍ମଟାକୁ କଭର କରିବା ପାଇଁ ତାକୁ କେତେ ସେକେଣ୍ଡ ଲାଗିଛି? 45 ସେକେଣ୍ଡ ଲାଗିଛି। ତାହେଲେ 45 ସେକେଣ୍ଡରେ ସେ କେତେ କଭର କରିଥିବ? ପ୍ଲାଟଫର୍ମ ଆଉ ତା ନିଜ ଲେନ୍ଥକୁ କଭର କରୁଛି 45 ସେକେଣ୍ଡରେ। ତାହେଲେ 40 divided by 3 into 45, ଇଏ କଟିଗଲା, 15 ହେଇଗଲା, 15 ଚଉ 60, 600 ମିଟର, ଠିକ୍ ଅଛି। 600 ମିଟର। ତାହେଲେ 600 ମିଟରଟା କ'ଣ ନା ଟ୍ରେନ୍ର ଲେନ୍ଥ ତା ସହିତ ପ୍ଲାଟଫର୍ମର ଲେନ୍ଥ। ଆମେ ଜାଣୁ ଟ୍ରେନ୍ର ଲେନ୍ଥଟା କେତେ? 200। ତ ପ୍ଲାଟଫର୍ମର ଲେନ୍ଥଟା କେତେ ହେଇଯିବ? 400। ତ 400 ଆମର ରାଇଟ୍ ଆନ୍ସର୍ ହେଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। 3 number question. When 35 is subtracted from a number, it reduced to its 80%. Find the four fifth of that number. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଓକେ, ତାହେଲେ ଯିବା ୟାର ଆନ୍ସର୍ ପାଖକୁ। ଦେଖନ୍ତୁ, ସେ କ'ଣ କହିଛି? ସେ କହିଛି କି ଗୋଟେ ନମ୍ବରରେ ଯଦି 35 ଆମେ ସବଷ୍ଟ୍ରାକ୍ଟ କରିଦେବା, ହେଲା, ତ ସେଟା ରିଡ୍ୟୁସ୍ ହେଇଯିବ 80%କୁ। ତାମାନେ 35ଟା କ'ଣ? 35ଟା ଅବଭିୟସଲି 20% ହେଇଥିବ, ହେଲା। ତାହେଲେ 20% ଯଦି 35 ହେଉଛି, ତାହେଲେ 100% ହେଲା ସେ ନମ୍ବରଟା। 100% କେତେ ହେବ? 5ରେ ମଲ୍ଟିପ୍ଲାଏ କରିଦିଅ। ଆମେ ଯଦି 5ରେ ମଲ୍ଟିପ୍ଲାଏ କରିଦେବା, ଏଟା କେତେ ହେଇଯିବ? ଏଟା ହେଇଯିବ 5 ତିରି 15, 150, 5 ପଚା 25, 175। ତାହେଲେ ନମ୍ବରଟା ହେଲା 175। ତାର ଫୋର୍ଥ ଫିଫ୍ଥ କଥା ଆମକୁ କହିଛି। ତାହେଲେ ୟାର ଫୋର୍ଥ ଫିଫ୍ଥଟା କେତେ ହେବ? ଏ 5ରେ ଯଦି କାଟିବା, 5 ତିରି 15, 5 ପଚା 25, ଆଉ 35 ଇଣ୍ଟୁ 4 କେତେ ହେବ? 140, ଠିକ୍ ଅଛି। ତାହେଲେ 140 ଆମର ରାଇଟ୍ ଆନ୍ସର୍ ଏ। ଯଦି ଆପଣମାନେ ଆନ୍ସର୍ କାଢ଼ିଛନ୍ତି, ତାହେଲେ ଆପଣଙ୍କ ଆନ୍ସର୍ ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। In an examination, P scored 30% marks and failed by 15 mark. Q scored 40% mark and obtained 35 marks more than those required to pass. Find the pass percentage. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ।
ଓକେ, ଦେଖନ୍ତୁ କ'ଣ କହିଛି ନା ପି କେତେ ସ୍କୋର କଲା? 30% ସ୍କୋର କରୁଛି। ତାହେଲେ ପି ଯିଏ ଅଛି ସେ 30% ସ୍କୋର କରୁଛି। ଆଉ ପାସ୍ ମାର୍କରୁ ସେ କେତେ ଫେଲ୍ ହେଇଯାଇଛି? 15 ମାର୍କ ରଖିଥିଲେ ସେ ପାସ୍ କରିଥାନ୍ତା। ପାସ୍ ମାର୍କରୁ ସେ 15 ମାର୍କରେ ଫେଲ୍ ହେଇଯାଇଛି, ହେଲା। ସେମିତି କ୍ୟୁ କେତେ ସ୍କୋର କରିଛି ନା କ୍ୟୁ ସ୍କୋର କରିଛି 40%। ଆଉ ସେ 40%ଟା ପାସ୍ ମାର୍କରୁ କେତେ ଅଧିକା ନା 35 ଅଧିକା। 40%ଟା 35 ଅଧିକା। ତାହେଲେ ଆମେ ଏଠି କ୍ଲିଅରଲି ଦେଖିପାରିବା ପରସେଣ୍ଟେଜ ଭିତରେ ଡିଫରେନ୍ସ କେତେ? 10%। ତାହେଲେ 10%ର ଭ୍ୟାଲୁଟା କେତେ? 35 ପ୍ଲସ୍ 15କୁ ଯଦି ମିଶାଇବା 50। ତାହେଲେ ଫୁଲ୍ ମାର୍କ କେତେ ହେଇଥିବ? ଫୁଲ୍ ମାର୍କ ହେଲା 100%, 100 ମାର୍କ ହେଲା 500। ଠିକ୍ ଅଛି। ତାହେଲେ 30% ପି ତାହେଲେ କେତେ ମାର୍କ ରଖିଛି ରେ? ପି ତାହେଲେ ମାର୍କ ରଖିଛି 30%। 30% ମାନେ କେତେ? 10% ଯଦି 50, 30%ଟା 150। ପି ତାହେଲେ 150 ମାର୍କ ରଖିଛି। ତାହେଲେ ପାସ୍ ମାର୍କଟା କେତେ ନା ପି ତ 15 ମାର୍କ ଫେଲ୍, 15 ମାର୍କ କମ୍ ରଖିକି ଫେଲ୍ ହେଇଯାଇଛି। ତାମାନେ 15 ମାର୍କ ସେ ଯଦି ରଖିଥାନ୍ତା, ତାହେଲେ ପାସ୍ ମାର୍କ ହେଇଥାନ୍ତା। ତାହେଲେ 15 ଏଡ଼୍ କରିଦେଲେ 165। 165ଟା ହେଲା ଆମର ପାସ୍ ମାର୍କ। ତ 165ଟା ଟୋଟାଲ ମାର୍କର କେତେ ପରସେଣ୍ଟ ନା 165 ଡିଭାଇଡେଡ଼ ବାଇ 500 ଇଣ୍ଟୁ 100 ଯଦି ଆପଣ କରିଦେବେ, ଏଟା କଟିଗଲା, ଇଏ 5ରେ କଟିଗଲେ 33 ହେବ। ଠିକ୍ ଅଛି। ତ 33% is our right answer. ତ ଆପଣମାନେ ଯଦି ବି ଆନ୍ସର୍ କରିଛନ୍ତି, ଆନ୍ସର୍ ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ, and this is the last question of mathematics section. The selling price of 40 apples is equal to cost price of 35 apples. Find the profit or loss obtained. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ଦେଖନ୍ତୁ, କରିସାରିଛି ଯଦି ଭଲ କଥା, ନହେଲେ ଭିଡ଼ିଓକୁ ପଜ୍ କରିକି ଦେଖିବେ। କ'ଣ କହିଛି? Selling price of 40 apples is equal to cost price of 35 apples. ତାହେଲେ କୋଷ୍ଟ ପ୍ରାଇସ୍ କଥା କହିବା ପାଇଁ ଯିବା। କୋଷ୍ଟ ପ୍ରାଇସ୍ ସେ କିଣିଥିଲା, ହେଲା, ସେ ଲେଟ୍ ସେ କିଣିଥିଲା ଗୋଟେ ଆପେଲକୁ ଗୋଟେ ଟଙ୍କାରେ କିଣିଥିଲା, ଠିକ୍ ଅଛି। ତାହେଲେ ସେ 35 ଆପେଲଟାକୁ କେତେ ଟଙ୍କାରେ କିଣିଥିବ ନା ବହୁତ ଗୁଡ଼ା ଆପେଲ କିଣିଥିଲା, ବଟ୍ 35 ଆପେଲକୁ ସେ କେତେ ଟଙ୍କାରେ କିଣିଥିବ ନା ସିଏ ଆମର 35 ରୁପିଜ୍ରେ କିଣିଥିବ, ଠିକ୍ ଅଛି। ତ ସେଲିଂ ପ୍ରାଇସ୍ କଥା କହିବା ପାଇଁ ଯିବା। ସେଲିଂ ପ୍ରାଇସ୍ରେ କ'ଣ ହେଇଛି ନା ସେ 40ଟା ଆପେଲକୁ ସେ 35 ଟଙ୍କାରେ ହିଁ ବିକିଛି। କେମିତି ଜାଣିନେ ନା 40 ଆପଲ୍ସକୁ ସେ equal to cost price of 35 apples. 35 ଆପଲ୍ସର cost price ହେଲା କେତେ ହେବ? 35 ହେଲା। ତ ତାହେଲେ ଗୋଟେ ଆପେଲକୁ ସେ କେତେ ଟଙ୍କାରେ ବିକିଛି ନା 35 ଡିଭାଇଡେଡ଼ ବାଇ 40ରେ ସେ ବିକିଛି। ଏଟା ଯଦି କାଟିଦେବା କେତେ ହେଇଯିବ? 7/8 ହେଇଯିବ। ତାହେଲେ ଗୋଟେ ଆପେଲକୁ 7/8ରେ ବିକିଛି। କିଣିଛି କେତେରେ? ଗୋଟେ ଆପେଲକୁ ସେ କିଣିଛି 1 ଟଙ୍କାରେ, କିନ୍ତୁ ବିକିଛି 7/8ରେ, ହେଲା। ତାହେଲେ ସେ ପଚାରୁଛି କେତେ ପ୍ରଫିଟ୍ ଆଉ ଲସ୍। ଅବଭିୟସଲି ଲସ୍ ହେଇଛି ଏଠି। ତାହେଲେ ସିଏ କେତେ ଟଙ୍କାରେ କିଣିଥିଲା? ଟଙ୍କିଆରେ କିଣିଥିଲା। କେତେ ଟଙ୍କାରେ ବିକିଲା ଗୋଟେ ଆପେଲକୁ? 7/8ରେ ବିକିଲା। ତାହେଲେ ରେସିଓରେ ଦେଖିବା ପାଇଁ ଗଲେ 8:7। ତାହେଲେ କେତେ ଟଙ୍କା ଲସ୍ ହେଇଛି? ଲସ୍ ହେଇଛି ଆମର ଟଙ୍କେ ଲସ୍ ହେଇଛି। କେତେରେ ଲସ୍ ହେଇଛି? 8 ଟଙ୍କାରେ ଲସ୍ ହେଇଛି। ଇଣ୍ଟୁ ଯଦି 100 କରିବା, ଏଟା କେତେ ବାହାରିବ ନା 12.5% ହେଲା। ତାହେଲେ 12.5% ତାର ଲସ୍ ହେଇଛି। ଡି ଆପଣଙ୍କର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ରିଜନିଂ ସେକ୍ସନ ଷ୍ଟାର୍ଟ ହେଲା ଏବେ। Look at this series. ଏଇ ସିରିଜରେ ଦେଖନ୍ତୁ ଆଉ ୟା ପରେ କ'ଣ ଆସିବ, 60 ପରେ କ'ଣ ଆସିବ। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଦେଖନ୍ତୁ, ପ୍ରଥମ ଦେଖନ୍ତୁ 80 ଅଛି, ତାପରେ ଅଲ୍ଟରନେଟ୍ ସିରିଜ୍ ଏଟାକୁ କୁହାଯାଏ। 80ଟା ଆକ୍ଚୁଆଲି 70 ହେଇଛି, 70ଟା ଦେଇକି 60 ହେଇଛି, ହେଲା। ସେମିତି 10ଟା କେତେ ହେଇଛି ରେ? 15 ହେଇଛି। 15ଟା କେତେ ହେବ ତାହେଲେ? 5 5 ବଢ଼ିଯାଉଛି। 10ରୁ 15 ପାଇଁ 5 ବଢ଼ିଲା, 15ରୁ 5 ବଢ଼ିଲେ କେତେ ହେବ? 20 ହେବ। ସୋ ଆମର 20 is the right answer. ଠିକ୍ ଅଛି, ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Look at this series 2, 6, 18, 54. What number should come next? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଓକେ, ଦେଖନ୍ତୁ, ଯେତେବେଳେ ବେଶୀ ବେଶୀ ବଢ଼ିଥିବ ସେତେବେଳେ ଆପଣ ଡିଫରେନ୍ସ ନେବେନି, ସେତେବେଳେ ଦେଖିବେ ମଲ୍ଟିପ୍ଲାଏ କରିବେ। ଏଇଟା ଦେଖନ୍ତୁ ଇଣ୍ଟୁ 3 ହେଇଛି, ଏଟା ବି ଇଣ୍ଟୁ 3 ହେଇଛି, ସେମିତି ଏଟା ବି ଇଣ୍ଟୁ 3 ହେଇଛି। ତ ଏଟାକୁ ଇଣ୍ଟୁ 3 କରିଦେଲେ କେତେ ହେଇଯିବ? ଇଣ୍ଟୁ 3 କରିଦେଲେ ଆମର 50, 150, 4 3 12, 162 ହେଲା। ସୋ ରାଇଟ୍ ଆନ୍ସର୍ କ'ଣ ହେବ? 162 ହେବ। ଯିବା ନେକ୍ସଟ କ୍ୱେଶ୍ଚନକୁ। Raj and Sini are ranked 7th and 11th respectively from the top among 31 student. Determine their ranks from the bottom. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଓକେ, ଦେଖନ୍ତୁ, ୟାର ରାଇଟ୍ ଆନ୍ସର କ'ଣ ହେବ? ୟାର ରାଇଟ୍ ଆନ୍ସର ହେବ 25 ଆଣ୍ଡ 21 ହେଲା। ଦେଖନ୍ତୁ, ସେ କ'ଣ କହୁଛି? ରାଜ ହେଲା ସେଭେନ୍ଥ ର୍ୟାଙ୍କ ଅଛି ଟପ୍ ଆଡ଼ୁ, ସେମିତି ସିନି ଯିଏ ସେ ହେଲା 11th rank ଅଛି ଟପ୍ ଆଡ଼ୁ। ଟୋଟାଲ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ନା 31 ଷ୍ଟୁଡେଣ୍ଟ ଅଛନ୍ତି, ହେଲା। ତ ରାଜ ଯଦି ସେଭେନ୍ଥ ର୍ୟାଙ୍କରେ ଅଛି, ତା ତଳକୁ କେତେ ଷ୍ଟୁଡେଣ୍ଟ ଥିବେ ନା 31 ମାଇନସ୍ ଆମେ ଯଦି 7 କରିବା, 24 ଷ୍ଟୁଡେଣ୍ଟ ଥିବେ। ତାମାନେ ଏପଟୁ ଯଦି ଆମେ ର୍ୟାଙ୍କ କରିବା, ରାଜ କେତେ ନମ୍ବରରେ ପଡ଼ିବ? 25th ନମ୍ବରରେ ପଡ଼ିବ। ତାହେଲେ ରାଜର ର୍ୟାଙ୍କ ହେଲା 25th। ସେମିତି ସିନିର 11, ସେ ଟପ୍ ଆଡ଼ୁ ଅଛି, ତାମାନେ 11 ମାନେ ତାପରେ କେତେଟା ଷ୍ଟୁଡେଣ୍ଟ ଥିବେ? ତାପରେ ନିହାତି 20ଟା ଷ୍ଟୁଡେଣ୍ଟ ଥିବେ। ମାନେ ଏପଟୁ ଯଦି ବଟମ୍ ଆଡ଼ୁ ଆମେ ଗଣିବା, 20 ନମ୍ବର ପରେ ଆସିବ ସିନି, ସିନି ତାହେଲେ 21 ନମ୍ବରରେ ପଡ଼ିବ। ତାହେଲେ ରାଇଟ୍ ଆନ୍ସର କେଉଁଟା? C is the right answer. ଯିବା ନେକ୍ସଟ କ୍ୱେଶ୍ଚନକୁ, 9 number. In a certain code, sand is written as UCPF. How is stone is written in that code? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ୟାର ରାଇଟ୍ ଆନ୍ସର କ'ଣ ହେବ? ୟାର ରାଇଟ୍ ଆନ୍ସର ହେଇଯିବ ସି। ଦେଖନ୍ତୁ, ଏଠି କ'ଣ ହେଇଛି? ସ୍ୟାଣ୍ଡଟାକୁ ସେ କେମିତି କ'ଣ ଲେଖିଛି? ସ୍ୟାଣ୍ଡଟାକୁ ଲେଖା ହେଇଛି ଆମର କୋଡ୍ କରିକିରି UCPF। ଏଠି ଯଦି ଆପଣ ଜାଣିଥିବେ, 2 ବଢ଼ିଛି ନା କି? ଏଟା ହେଲା କେତେ? 19। ଏଟା ହେଲା କେତେ? 21। ତାହେଲେ +2 ବଢ଼ିଛି। ସେମିତି ସବୁଗୁଡ଼ାରେ ଆପଣ ଦେଖିବେ +2 ବଢ଼ିଛି। ସେମିତି ଆମେ ଷ୍ଟୋନ୍କୁ +2 ବଢ଼େଇବା। ଷ୍ଟୋନ୍, STONE ହେଲା। ୟାର ନମ୍ବର ହେଲା କେତେ? 19। 19ରେ 1 ବଢ଼ିଲେ ସେଟା କେତେ ହେଇଯିବ? 2 ବଢ଼ିଲେ ୟୁ ହେବ। ସେମିତି ଟି ହେଲା 20, 20ରେ 2 ବଢ଼ିଲେ 22, 22 ମାନେ ଭି। ଓ, ଓରେ 2 ବଢ଼ିଲେ ଓଟା ହେଲା 15, 17, 17 ମାନେ କ୍ୟୁ। ତାପରେ ଏନ୍ରେ 2 ବଢ଼ିଲେ ଇଏ ପି ହେଇଯିବ। ସେମିତି ଆମେ ଇରେ ଯଦି 2 ବଢ଼େଇବା, ସେଟା କେତେ ହେଇଯିବ ନା ଇଟା ହେଲା ଆମର 5, 6, 7, ଜି ହେଇଯିବ ସେଟା ହେଲା। ତାହେଲେ UVQPG is the right answer. C ଆମର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନକୁ। In a certain language, Hu Ma Sam written means water is life. Sam Na Jo means glass of water. Chi Jo Ma means life of pi. Which of the following represents pi in that language? କ'ଣ ହବ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଓକେ, ଦେଖନ୍ତୁ, ଆମକୁ କ'ଣ ମାଗିଛି ଆମେ ଦେଖିବା। କ୍ୱେଶ୍ଚନରେ ମାଗିଛି ଆମକୁ ପାଇ। ତ ପାଇଟା କୋଉଠି ଅଛି ନା ପାଇଟା ଏଇଠି ଅଛି। ତ ପାଇ ପାଇଁ ହୁଏତ ଚି ହେଇପାରେ, ଜୋ ହେଇପାରେ, ମା ହେଇପାରେ। ଆମେ ଦେଖିବା ପାଇଟା ଅଲଗା କୋଉ ଜାଗାରେ ଅଛି କି ନାହିଁ। ତା ମାନେ ତା କୋଡ଼ଟା ବି ଅଲଗା ଜାଗାରେ ନଥିବ। ମାଟା ଅଲଗା ଜାଗାରେ ଅଛି କି? ହଁ ସାର୍, ମା ଅଲଗା ଜାଗାରେ ଅଛି। ତାହେଲେ ମାଟା କଟିଗଲା। ଜୋଟା ଅଲଗା ଜାଗାରେ ଅଛି କି? ହଁ, ଜୋ ବି ଅଛି, ଜୋ ବି କଟିଗଲା। ଚିଟା ଅଲଗା ଜାଗାରେ ଅଛି କି? ନା, ଚିଟା ଅଲଗା ଜାଗାରେ ନାହିଁ। ତ ଚି ହିଁ ରାଇଟ୍ ଆନ୍ସର ହେବ ପାଇ ପାଇଁ। CHI, Chi is the right answer. C ଆମର ରାଇଟ୍ ଆନ୍ସର। ତାହେଲେ ଏତିକି ସହିତ ଆମେ ରିଜନିଂର କ୍ୱେଶ୍ଚନକୁ କମ୍ପ୍ଲିଟ୍ କଲୁ। ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, ଯେଉଁଥିରେ ଆପଣଙ୍କର ଇଂଲିଶ ଷ୍ଟାର୍ଟ ହେବ। ସରି, ଏଟା ଜିକେ ଷ୍ଟାର୍ଟ ହେଇଛି ହେଲା, ତାପରେ ଇଂଲିଶ ଷ୍ଟାର୍ଟ ହେବ। ଦେଖନ୍ତୁ, fundamental rights are derived inspiration from which country's constitution? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଦେଖନ୍ତୁ, ଏଠି ଆପଣଙ୍କ ରାଇଟ୍ ଆନ୍ସର କୋଉଟା ହେବ? ୟୁଏସ୍ଏ। ଫଣ୍ଡାମେଣ୍ଟାଲ ରାଇଟ୍ସ କଥା ଆମର ପାର୍ଟ 3ରେ ମେନସନ୍ କରାଯାଇଛି, Part 3 of the Indian Constitution mention କରାଯାଇଛି, ଯେଉଁଟା ଆର୍ଟିକଲ 12ରୁ ଆର୍ଟିକଲ 35 ଭିତରେ ଲେଖା ହେଇଛି। ଟୋଟାଲ ଆମର ଅରିଜିନାଲ ସାତଟା ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ଏବେ କିନ୍ତୁ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଛଅ ଟାଇପ୍ର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଯେଉଁଟାକି ଏଇଟା କେଉଁଠୁ ବରୋ କରାଯାଇଥିଲା ନା ୟୁଏସ୍ଏର ବିଲ୍ସ ଅଫ୍ ରାଇଟ୍ସରୁ ଏଟା ବରୋ କରାଯାଇଥିଲା। ଆଉ ଏଇଟାକୁ Magna Carta of the Indian Constitution ବି କୁହାଯାଏ ଫଣ୍ଡାମେଣ୍ଟାଲ ରାଇଟ୍ସକୁ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନକୁ। Originally, how many fundamental rights were in our constitution? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ରାଇଟ୍ ଆନ୍ସର କ'ଣଟା ହେବ? ରାଇଟ୍ ଆନ୍ସର ହେବ ସି, 7। ତାହେଲେ ଅରିଜିନାଲି ଆମର କେତେ ଟାଇପ୍ର ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା? ସାତ ଟାଇପ୍ର ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, କିନ୍ତୁ ଏବେ ଛଅ ଟାଇପ୍ର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି।
ଯେଉଁ ରାଇଟ୍ ଟୁ ପ୍ରପର୍ଟି ଯେଉଁଟା ରହୁଛି, ଯେଉଁଟା ଆକର୍ଡ଼ିଂ ଟୁ ଆର୍ଟିକଲ 31 ଥିଲା, ସେଟାକୁ ଅମିଟ୍ କରିଦିଆଯାଇଛି। କେବେ ସେଟା ଅମିଟ୍ କରାଗଲା? 44th Constitutional Amendment Act 1978ରେ ସେଟାକୁ ଚେଞ୍ଜ କରିଦିଆଗଲା। ଠିକ୍ ଅଛି, ଏବେ ସେଟା ରାଇଟ୍ ଟୁ ପ୍ରପର୍ଟି 300 ଏରେ ଅଛି। ଆଚ୍ଛା, ଯିବା 13 ନମ୍ବର କ୍ୱେଶ୍ଚନକୁ। Recently, where was the World Hydrogen Summit and Exhibition 2024 held? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ୟାର ରାଇଟ୍ ଆନ୍ସର କ'ଣ ହେବ ନା ୟାର ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ରୋଟରଡ୍ୟାମ୍, ନେଦରଲ୍ୟାଣ୍ଡ। ହେଲା, ତାହେଲେ ୱାର୍ଲଡ ହାଇଡ୍ରୋଜେନ୍ ସମିଟ୍ ଏଇଥିରେ ହେଇଥିଲା, ଯେଉଁଥିରେ କି ଏଇଟା ନିର୍ଣ୍ଣୟ କରାଗଲା କି ଗ୍ରୀନ୍ ହାଇଡ୍ରୋଜେନକୁ ଆମେ ପ୍ରମୋଟ କରିବା। Green hydrogen is safe for our environment. ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। Cricketer Colin Munro, who recently announced his retirement from international cricket, belongs to which country? South Africa, Australia, New Zealand, Bangladesh. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ୟାର ରାଇଟ୍ ଆନ୍ସର କ'ଣ ହେବ ନା ୟାର ରାଇଟ୍ ଆନ୍ସର ହେବ ନ୍ୟୁଜିଲ୍ୟାଣ୍ଡ। ଯିବା ଏବେ 15 ନମ୍ବର କ୍ୱେଶ୍ଚନକୁ। Which among the following branches of science deals with study of mountains? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଓକେ, ଦେଖନ୍ତୁ, ୟାର ରାଇଟ୍ ଆନ୍ସର କ'ଣ ହେବ? ଓରୋଲୋଜି। ମାଉଣ୍ଟେନ୍ ବିଷୟରେ ଷ୍ଟଡି କରିବାକୁ ଓରୋଲୋଜି କୁହାଯାଏ। ଲିଥୋଲୋଜି କହିଲେ, ଲିଥୋ ମାନେ ଷ୍ଟୋନ୍, ଷ୍ଟୋନ୍ ବିଷୟରେ ଷ୍ଟଡି କରିବାକୁ ଲିଥୋଲୋଜି କୁହାଯାଉଛି। ପାଲେଣ୍ଟୋଲୋଜି କହିଲେ ଫସିଲ୍ ବିଷୟରେ ଷ୍ଟଡି କରିବାକୁ ପାଲେଣ୍ଟୋଲୋଜି କୁହାଯାଏ। ସେସ୍ମୋଲୋଜି କହିଲେ ଆର୍ଥକ୍ୱିକ୍ ହେଲା, ଆର୍ଥକ୍ୱିକ୍ର ଯେଉଁ ୱେଭ୍ସ ଗୁଡ଼ାକୁ ସେସ୍ମିକ୍ ୱେଭ୍ କୁହାଯାଏ। ତ ଆର୍ଥକ୍ୱିକ୍ ବିଷୟରେ ଷ୍ଟଡି କରିବାକୁ ସେସ୍ମୋଲୋଜି ବୋଲି ଆମେ ଜାଣୁ। ଆଚ୍ଛା, ଏତିକି ସହିତ ଆମର ଜିକେର କ୍ୱେଶ୍ଚନ୍ ଏଣ୍ଡ ଘଟିଲା। ଏବେ ଯିବା ଇଂଲିଶ କ୍ୱେଶ୍ଚନକୁ। 16 ନମ୍ବର। ଏଠି ଆପଣ କ'ଣ କରିବେ? କେଉଁ ପାର୍ଟରେ ଭୁଲ ଅଛି, ସେଇ ଭୁଲ ପାର୍ଟଟାକୁ ଆପଣ ଖୋଜିବେ। Find the error. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଇଯିବ 3। ତାହେଲେ ଆମର କେଉଁ ପାର୍ଟରେ ଭୁଲ ଅଛି? 3 ନମ୍ବର ପାର୍ଟରେ ଭୁଲ ଅଛି। ଯେତେବେଳେ ବି ଇଚ୍ ୱାନ୍ ଲାଗିଥିବ, ତା ପାଇଁ ଆମେ ଯେଉଁ ପ୍ରନାଉନଟା ଲଗେଇବା ସେଟା his ହେବ, ଆୱାର ଓନ୍ ୟୁଜ୍ ହେବନି। ହେଲା, each one of us goes to purchase item for his own use. ଠିକ୍ ଅଛି, ଯିବା ୟା ସହିତ ନେକ୍ସଟ କ୍ୱେଶ୍ଚନକୁ। 17 ନମ୍ବର। ଏଠି ବି ଆପଣ ଏରରକୁ ଫାଇଣ୍ଡ କରିବେ। He was the man whom they thought should be the next mayor. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ୟାର ରାଇଟ୍ ଆନ୍ସର କ'ଣ ହେବ ନା ୟାର ରାଇଟ୍ ଆନ୍ସର ହେବ ଏ। ଏରେ ଭୁଲ ଅଛି। He was the man whom ନୁହେଁ, ହୁ ହେଲା, ହୁ ଦେ ଥଟ୍ ହେଲା, who they thought should be the next mayor, ଯାହାକୁ ସେମାନେ ଭାବନ୍ତି କି ସେ ନେକ୍ସଟ ମେୟର ହେବ। ଯିବା ନେକ୍ସଟ କ୍ୱେଶ୍ଚନକୁ। The question is so complicated that it could not be solved immediately. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଓକେ, ଏଠି କେଉଁ ପାର୍ଟରେ ଭୁଲ ଅଛି ନା ଏଠି ଆମର 3 ନମ୍ବର ପାର୍ଟରେ ଭୁଲ ଅଛି। ଦେଖନ୍ତୁ, ଅଲରେଡ଼ି ଆମର ଟେନ୍ସ କ'ଣ ଅଛି ରେ? ଦ କ୍ୱେଶ୍ଚନ୍ is ମାନେ ଏଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତ ଇଟ୍ ପରେ କେନ୍ ହେବ, could ହେବନି। ଠିକ୍ ଅଛି ନା? ତ ଆମର ରାଇଟ୍ ଆନ୍ସର 3 ପାର୍ଟରେ ଭୁଲ ଅଛି। Right answer it can not be solve immediately ହେବ। ଯିବା 19 ନମ୍ବର କ୍ୱେଶ୍ଚନକୁ। Computer and telecommunication has developed of information technology. ୟାର ରାଇଟ୍ ଆନ୍ସର କ'ଣ ହେବ ନା ୟାର ରାଇଟ୍ ଆନ୍ସର ହେବ 2। ଦୁଇ ପାର୍ଟରେ ଭୁଲ ଅଛି। ହ୍ୟାଜ୍ଟା କ'ଣ ହେବ ରେ? Have ହେଇଯିବ। କ'ଣ ପାଇଁ ନା କମ୍ପ୍ୟୁଟର ଇଏ ହେଲା ସବଜେକ୍ଟ 1, ଇଏ ଟେଲିକମ୍ୟୁନିକେସନ୍ ହେଲା ସବଜେକ୍ଟ 2। ଏମାନେ ଏଣ୍ଡ ସହିତ ଜଏନ୍ ହେଇକରି ଅଛନ୍ତି, ତ ଆମକୁ have ଲଗାଇବା ପାଇଁ ପଡ଼ିବ। ଯେହେତୁ ପ୍ଲୁରାଲ ସବଜେକ୍ଟ ଅଛି, ତ ପ୍ଲୁରାଲ ଭର୍ବ ବି ଲାଗିବ। ତ ହ୍ୟାଭ୍ଟା ଆମର ପ୍ଲୁରାଲ ଭର୍ବ। 20 ନମ୍ବର କ୍ୱେଶ୍ଚନକୁ ଯିବା। Ganga is one of the longest river which originate from the Himalayas. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। Very good, right answer A. ଠିକ୍ ଅଛି, ଆପଣମାନେ ଆନ୍ସର ଏ ଦେଇଛନ୍ତି, ତ ରାଇଟ୍ ଆନ୍ସର ଏ ଅଛି।
ଆମେ ଜାଣୁ ରିଭର ପୂର୍ବରୁ ଆମେ ଦା ଲଗେଇବା, ଠିକ୍ ଅଛି। ତ the Ganga is one of the longest river which originate from Himalayas. ଯିବା ଏବେ ଲାଷ୍ଟ ଆମର ଓଡ଼ିଆ ପାର୍ଟକୁ ଯିବା। ଓଡ଼ିଆ କ୍ୱେଶ୍ଚନ୍ ଦେଖନ୍ତୁ ଷ୍ଟାର୍ଟ ହେଇଗଲା। କ୍ଷୀର ଉତୁରିଲେ ଚୁଲିକି, ୟାର ସଠିକ୍ ଆନ୍ସର କେଉଁଟା ହେବ? ଓକେ, ଦେଖନ୍ତୁ ୟାର ରାଇଟ୍ ଆନ୍ସର କେଉଁଟା ହେବ ନା ଆମର ଅତିଶୟ ଗର୍ବରୁ ପତନ ଘଟେ। B is the right answer ହେଲା। ଯିବା 22 ନମ୍ବର କ୍ୱେଶ୍ଚନକୁ। ହଗିବନି କି ବାଟ ଛାଡ଼ିବନି, ୟାର ମାନେ କ'ଣ? ଓକେ, ୟାର ରାଇଟ୍ ଆନ୍ସର କ'ଣ ହେବ ନା ଆବୁରି ବସି କାର୍ଯ୍ୟ କରିବା ହେଲା। ଆବୁରି ବସି କାର୍ଯ୍ୟ କରିବାକୁ କୁହାଯିବ ହଗିବନି କି ବାଟ ଛାଡ଼ିବନି ହେଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। ହାତ ଅଳସେ ନିଶ ବଙ୍କା, ୟାର ରାଇଟ୍ ଆନ୍ସର କ'ଣ ହେବ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଓକେ, ଦେଖନ୍ତୁ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? ୟାର ରାଇଟ୍ ଆନ୍ସର ହେଇଯିବ ଆଳସ୍ୟରୁ ଦୁଃଖ ଭୋଗ। D is the right answer. ତାହେଲେ ଡି ଆପଣମାନେ ଯଦି ଆନ୍ସର ଦେଇଛନ୍ତି, ଆପଣଙ୍କ ଆନ୍ସର ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଲକ୍ଷେ ଅରଜିଲେ ପକ୍ଷକୁ ନିଅଣ୍ଟ, ୟାର ରାଇଟ୍ ଆନ୍ସର କ'ଣ ହେବ? ଭେରି ଗୁଡ୍, ୟାର ରାଇଟ୍ ଆନ୍ସର ହେବ ଆମର ବଡ଼ ପରିବାରରେ ସବୁବେଳେ ନିଅଣ୍ଟ। ଠିକ୍ ଅଛି, ବଡ଼ ପରିବାରରେ ସବୁବେଳେ ନିଅଣ୍ଟ। ରାତି ନଥାଇ ଦିନ ନାହିଁ, ୟାର ରାଇଟ୍ ଆନ୍ସର କ'ଣ ହେବ? ଭେରି ଗୁଡ୍, ୟାର ରାଇଟ୍ ଆନ୍ସର ସି ହେବ। ଠିକ୍ ଅଛି, ସି, ସୁଖ ଦୁଃଖ ସମ୍ବନ୍ଧାନ୍ୱିତ। ଆଚ୍ଛା, ଏତିକି ସହିତ ଆମର କମ୍ପ୍ଲିଟ୍ ହେଲା ଆଜିକା ସେସନ୍ର। ଆପଣମାନେ 25ରୁ କେତେ କ'ଣ ରଖିଲେ ସେଇଟା ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇ ଟାଇପ୍ର ଆମର ଡେଲି ବେସିସ୍ରେ ମିନି ମକ୍ ଟେଷ୍ଟ ଅଣାଯିବ, ତ ଆପଣ ଯଦି ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ ଦେଖିବା ପାଇଁ ଭୁଲିବେନି। ତା ସହିତ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣଙ୍କ ସାଙ୍ଗ କିମ୍ବା କେହି ଯଦି ରିଲେଟିଭ୍ ଭିତରେ ବି ପ୍ରିପେୟାର ହେଉଥିବେ, RI ଫାର୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓକୁ ନିହାତି ସେୟାର କରିବେ। ତା ସହିତ ଆମେ ଯେଉଁ ନେକ୍ସଟ କ୍ଲାସ୍ର ଏଜେଣ୍ଡା କଥା କହିବା ପାଇଁ ଯିବା, ନେକ୍ସଟ କ୍ଲାସ୍ରେ ମୁଁ କିଛି ସ୍ପେସିଫିକ୍ ଟପିକ୍ ଆପଣଙ୍କୁ ଦେଇଦେଉଛି, ସେଇ ଟପିକ୍ ଗୁଡ଼ା ଆପଣ ପ୍ରିପେୟାର କରିକି ରଖିବେ। ସେଇ ଟପିକ୍ରେ ଆମେ 25ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆମର ମ୍ୟାଥ୍ ପାଇଁ ଟପିକ୍ ରହିଲା ଆପଣଙ୍କର ଏଭାରେଜ୍ ରହିବ, ଆଉ ଆମେ ରଖିବା ପ୍ରଫିଟ୍ ଆଣ୍ଡ ଲସ୍। ଠିକ୍ ଅଛି, ଏଇ ଦୁଇଟା ଟପିକ୍ରୁ କ୍ୱେଶ୍ଚନ୍ ଆସିବ। ରିଜନିଂରୁ ସେଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ଆସିବ ର୍ୟାଙ୍କ ଆଉ ଡିରେକ୍ସନ୍ ଟେଷ୍ଟ। ସେଇ ଟାଇପ୍ର ଇଂଲିଶର ଆପଣଙ୍କର କ୍ୱେଶ୍ଚନ୍ ଆସିବ ଆକ୍ଟିଭ୍ ପେସିଭ୍ ଆଉ ନେରେସନ୍ରୁ କ୍ୱେଶ୍ଚନ୍ ଆସିବ। ସେଇ ଟାଇପ୍ର ଆମେ ଯଦି ଜିକେ କଥା କହିବା ପାଇଁ ଯିବା, ପଲିଟିର ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟରୁ କ୍ୱେଶ୍ଚନ୍ ଆସିବ, ଜିଓଗ୍ରାଫିରୁ ରିଭର୍ସ ବିଷୟରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ସେମିତି ଓଡ଼ିଆରେ ଆପଣ ପ୍ରତିଶବ୍ଦ ଦେଖିଥିବେ, 5ଟା ପ୍ରତିଶବ୍ଦର କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ତାହେଲେ ଏତିକି ସହିତ ଆମ ସେସନ୍କୁ ଆମେ ଏଇଠି ଏଣ୍ଡ କରିବା। Thank you for being with us. Have a nice day and God bless you.